ମଣିଷ ଜୀବନ ହେଉଛି ଅଢ଼େଇ ଦିନିଆରେ ବାପା, ସେଇ ବିଷୟରେ ଦିପଦ ଗାଇ ଗନ୍ତବ୍ୟ ପଥକୁ ଆଗମନ କରିବା।
କେ ବିଲକୁଲ ଖରା ନାହିଁ କି ବର୍ଷା ନାହିଁ, ଏ ଯନ୍ତ୍ରଣା କାଁ ମୁଣ୍ଡେଇଛ?
ଆଜ୍ଞା, କେତେ ଗରମ ହଉଛି ଆପଣ ଜାଣିନାହାନ୍ତି।
ସେ ଗରମ ହେଲା କି ଛତାର ଦରକାର ହଉଛି କି?
ନାଇଁ, ମୋର ଆଜ୍ଞା ଟିକେ ବ୍ଲଡ ପ୍ରେସର ଆଜ୍ଞା ଅଧିକା ହେଇଯାଇଛି।
ମାନେ ଯାହାର ବ୍ଲଡ ପ୍ରେସର ହବ ସବୁ ଖାଲି ଛତା ମୁଣ୍ଡେଇବ।
ଆଜ୍ଞା।
ଏଖନେ ରଖିଦିଅ।
ହଁ ଆଜ୍ଞା, ରଖିଦେଉଛି ଆପଣଙ୍କ କଥା।
ରଖିକି ଆଗକୁ ଚାଲ।
ଭିକ୍ଷା ଦିଅନ୍ତୁ ଗୋ ଦେବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି ଚାଉଳ ଚଣା ଟଙ୍କେ ଆଠଣା ଦେବୁ କି ମାଗୋ ମତେ ପାଉଣା, ନଦେଲେ ମୁଁ ଫେରିଯିବି ନିଜ ଗଣା। ଭିକ୍ଷା ଦିଅନ୍ତୁ ଏବେ ଜନନୀ, ଅତି ଦୁଃଖେ ମାଗୁ।
ଭିକ୍ଷା ଆଣି ଦିଅ। ମାଲୋ ସବୁଦିନେ ଆସେ ନାହିଁ ଗୋ ମାଉସୀ, ସବୁଦିନେ ଆସେ ନାହିଁ। ଆଜ ଦିନ ଆସି ଅଛଇ ମୁହିଁ ମାଉସୀ, ଆହା ମଉସା ହେ। ମତେ ନିରାଶ କରିବ ନାହିଁ ମାଉସୀ। କିଛି ଦୟା କର ବାବୁ ହେ, କିଛି ଦୟା କର ବାବୁ, କିଛି ଦୟା କର ବାବୁ ହେ, କିଛି ଦୟା କର ବାବୁ। ମଙ୍ଗଳ କରିବେ ତୁମର ବିଭୁ ସୁଜନେ, ଆହା ସୁଜନେ। ସାହା ହୋଇବେ ସେ ପଞ୍ଚମୂଳ ସୁଜନେ। ଅଛନ୍ତି କମିଟି ଭାଇ ଗୋ ମଉସା, ଅଛନ୍ତି କମିଟି ଭାଇ। ଦୟା କର ବାବୁଜୀ ପିଠି ଚୋଳି ସୁଜନେ, ଆହା ସୁଜନେ। ରାଣୀ ଗୋଡ଼ା ଉଛୁଳିବ ପୁଣି ସୁଜନେ।
ଯେ ନାଥେ, ତମକୁ ତ ଦେବେ ବାବୁଲି ଭାଇ ବଇଛି ଯେ।
ଆଜ୍ଞା ଆଜ୍ଞା। ଏ ମାମଲି ଭାଇ ତ ମୁଁ ତାକୁ ପାଖକୁ ଆସିଛି, କାହିଁ କିଛି ଦୟା କରୁନାହାନ୍ତି।
ହଉ, ଯୋଉ ତମେ ଆଇଲ ପ୍ରଥମେ ପ୍ରଥମେ ଭିକ୍ଷା ମାଗିଲ, ଚାଉଳ ମାଗିଲ, ନିଅ 50 ଟଙ୍କା ନିଅ।
ଆଜ୍ଞା ଆଜ୍ଞା
ଏ ଯୋଉ ଚାଉଳ ତ ମାଗିଲ ମାଗିଲ, ପୁଣି ଚଣାଟା କାଇଁ ମାଗିଲ?
ଆଜ୍ଞା।
ଚଣା କାଇଁ ମାଗିଲ?
ଡାଲି କରିବାନି ଆଜ୍ଞା, କଣ ଡାଲି କିଣିକିନି ଖାଇବା ଆଜ୍ଞା?
ଇଏ ବୋପା ନାଥ, ଚାଉଳ ଆଉ ମସଲା ମସଲି ମାଗିଦେଲଣି, ମସଲା ପତ୍ର।
ଆଜ୍ଞା, ମସଲା ନହେଲେ ଆଜ୍ଞା ଖାଲି ତେଲ ଟିକେ ହେଲେ ବି ହବ ଆଜ୍ଞା।
ହଉ, ଆଗକୁ ଚାଲ।
ଆଜ୍ଞା ଆଜ୍ଞା। ଜୁହାର ଜୁହାର ଆଜ୍ଞା, ପଣ୍ଡିତ ନାରାୟଣ ଜୁହାର ଜୁହାର ଆଜ୍ଞା। କେନ୍ଦ୍ରା ଉଦ୍ଧାରରେ, କେନ୍ଦ୍ରା ଉଦ୍ଧାରରେ ଯୋଗୀ ବାହାର ଜୁହାର ଜୁହାର ଆଜ୍ଞା। କପିଳାସେ ଘର ମୋର, ବୈରାଗୀ ନାମଟି, ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର, ହୋଇ ନମ୍ର ବୀରବାର ଜୁହାର ଜୁହାର।
ନାଥେ, ନାଇଁ, ଭଲ ବାଗେଇ ଚୁନାଗିରି ଗାଉଛ ଯେ।
ଆଜ୍ଞା ଆଜ୍ଞା
ଆମେ କପିଳାସରୁ ଯୋଗୀ ଡାକିନୁ, ଆମେ ବଳରାମ ଯୋଗୀ ଡାକିଛୁ।
ଆଜ୍ଞା।
ତମେ କାଇଁ କପିଳାସରୁ କୁଆଡ଼େ ଆଇଲ ଭାରି କୁଆଡ଼େ?
ତାହେଲେ କହିଦଉଛି ଆଜ୍ଞା, ମୋ ନିଜ ଠିକଣା କହିଦଉଛି, ବାସଟା କପିଳାସରେ ନା, ନିଜ ଠିକଣା କହିଦଉଛି।
ହଉ ଚାଲ।
ଶୁଣ ହେ ସୁଜ୍ଞାନ ହେ, ଶୁଣ ହେ ସୁଜ୍ଞାନ, ଆଜ୍ଞା।
ନାଥେ।
ଆଜ୍ଞା।
ମୁଁ ତ ସବୁଦିନ ବଳରାମ ପ୍ରସାଦ ପଟେ ଯାଉଛି।
ଆଜ୍ଞା।
ତମ ଘରଟା ବଳରାମ ପ୍ରସାଦ ଯେ କୋଉ ମାନଙ୍କୁ?
ଆଜ୍ଞା, ପଟଣା ସାହି।
ଏମିତି ଗୀତରେ ଖଞ୍ଜିକି କହିବ ନା?
ହଁ ଆଜ୍ଞା, କହିବି।
କୁହ।
ଆଜ୍ଞା। ବଳରାମ ପ୍ରସାଦ ଘର ଗୋ ମାଉସୀ, ବଳରାମ ପ୍ରସାଦ। ପଟଣା ସାହିରେ ବାସ ମୋହର ମଉସା, ଆହା ମାଉସୀ। ଖୋଜୁଅଛି ନାଲୁକୁ ନଗର ମାଉସୀ। ଆଜ୍ଞା।
ତମେ ତ ମୁଁ ଦେଖିଲି ଯେ କାଲି ତମ ଗାଁରେ ସ୍ୱାମୀ ସ୍ତ୍ରୀ ତିନି ପ୍ରାଣୀ ଯାକ ବଇଥିଲ।
ତିନି ପ୍ରାଣୀ ଯାକ?
ହଁ।
ନାଇଁ ମ ଆଜ୍ଞା, 6 ମାସ ହେଲା ମୁଁ ଖୋଜୁଛି, 3 ମାସ ହେଲା କାଲି କହୁଥିଲୁ ଆଜ୍ଞା।
ଯେ ତମର ସ୍ତ୍ରୀ କେତେଟା କି?
ଏଇଟା ଆଜ୍ଞା।
ତମେ ଯୋଉ ଗଣ୍ଡି ଧରି ଯାଉଛ ସେଇଥିରେ ଆଜ୍ଞା ପାରୁନ ପୁଣି ଆଉ।
ନାଇଁ ଆଜ୍ଞା, ଜଗନ୍ନାଥ ଧାମ ଦର୍ଶନ କରିବା ପାଇଁ ଗଲୁ। ହେଇ ବଡ଼ଦାଣ୍ଡରେ ସିଏ ଆଜ୍ଞା, ସିଏ କୁଆଡେ ଗଲେ, ମୁଇଁ କୁଆଡେ ଗଲି, କେହି କାହାକୁ ଭେଟ ବାଟ ନାହିଁ।
ତାମାନେ ତମେ ମାଇପ ଛାଡ଼ିଲି।
ଆଜ୍ଞା।
ତମେ ଡାକୁନ, ତମ ଯୋଉଠି ଆଣି ବଗିରେ ଯାତ୍ରା ଦେଖୁଛି।
ଆଜ୍ଞା, ଯାତ୍ରା ଦେଖୁଛନ୍ତି କି?
ହଁ।
ତାହେଲେ ଆଜ୍ଞା ଡାକୁଛି ବାଗେଇକିନି ବୋଧେ ଆଉ।
ଡାକ।
ହେ ବାପା ସହଦ ରାଣୀ ଗୁଡା ପେଣ୍ଡାଲ ବହୁତ ଦିନ ହେଲା ଭାତ ଡାଲି ତରକାରୀ ସବୁ ଟିକେ ଆଜି ବାପା ଭଲ କିନି ହେଇଥିଲା। ସେଇ ଭାତ ଡାଲି ତରକାରୀ ବିଷୟରେ ଡାକିବା। ଆସ ନାଗରୀ ହୀରା ଏ ସୁଶୀଳା, ଏ କାମ କଲା, ତମେ ଯୋଉଠି ଅଛ ନା କାହିଁକି, ମୁଁ ତୁମ ନାଥ ଡାକୁଛି ସୁଶୀଳା, ମୁଁ ତୁମ ନାଥ ଡାକୁଛି କାମ କଲା। ଶୀଘ୍ର ମୋ ଡାକ ଶୁଣି ମୋ ପାଖକୁ ଚାଲି ଆସ ସୁଶୀଳା, ଶୀଘ୍ର ମୋ ଡାକ ଶୁଣି ଚାଲି ଆସ, ଚାଲି ଆସ। ଆସ ନାଗରୀ ହୀରା, ମୋ ଗରମ ଭାତ। ପୋଟଳ ଭଜା ଭଜା କେଡ଼େ ମଜା, ପୋଟଳ ଭଜା ଭଜା କେଡ଼େ ମଜା, ଆଉ ଆଳୁ ଛଙ୍କା ମୂଲି ହାଟ, ଆଉ ଆଳୁ ଛଙ୍କା ମୂଲି ହାଟ, ଝୁରା ମଚି ମୋ ଗରମ ଭାତ ନାଗରୀ ହୀରା।
ନାଇଁ ନାଥ, ବାଗେଇକି ଡାକିଲ ଆଇବ ଆଉ।
ଆଜ୍ଞା।
ତମେ ବାଜି ବଢିଆ, ମଞ୍ଚ ବଢିଆ ହଉଛି। କିଲୋ, ଇଆଡ଼େ ଆସ। ଇଏ ମା ହସିଦେଲା, ହସିଦେଲା ଲୋ, ହସିଦେଲା। ଏ ଢୁଣି ଖୁରୁଲ ମୁଇଁ ତ ଦେଢ଼ଶହ। ହଁ, ଇଏ ବାବା ହସ ଏ କରାଇଲ।
ନାଥକୁ ଖୋଜୁଛୁ।
ତମେ ତମ ନାଥ କୁଆଡ଼େ ହଜିଛି କି?
କୁଆଡ଼େ ଛାଡ଼ିକି ଚାଲିଗଲେ।
ଯେ ତମେ କାହାକୁ ପଚାର ଭିତରେ ତ ଆମର ବାବୁଲି ଭାଇ ଜାଣିଦେବେ। ପଚାର, କହିଦେବେ ସେ।
ଦେଖିଛନ୍ତି?
କାହାକୁ ପଚାର।
ଆପଣ ଦେଖିଛନ୍ତି?
ହଁ।
କେଉଁଆଡ଼େ ଗଲେ? ସତୀଟାକୁ କଣ୍ଟ ଦେଇ କେଉଁଆଡ଼େ ମତେ ଛାଡ଼ି ଚାଲିଗଲେ? କାହିଁକି ଏ ବିଧାତା ମୋ ସହିତ ଏମିତି ଖେଳ ଖେଳିଲା? ସାଙ୍ଗସାଥି ଛାଡ଼ି ସମସ୍ତଙ୍କୁ ଆସିଲି, ଶେଷରେ ଭଲ ପାଇ ଯାହା ହାତ ଧରିଥିଲି ସିଏ ବି ମତେ କେଉଁଆଡ଼େ ଛାଡ଼ି ଚାଲି ଦେଇଗଲେ। ହାୟରେ ବିଧାତା, ଏଇ କଣ ମୋ ଭଲ ପାଇବାର ପାଉଣା? କାହିଁକି କାହିଁକି ମୋ ସହିତ ଏମିତି କଲ? ସ୍ୱାମୀ।
ଏରା କିଏ ଯୁଡ଼ିଆ ଖାଲି ଭିମିଳି ହଉଛି ପଚାର କିଆ କାନ୍ଦୁଛନ୍ତି
କାନ୍ଦୁଛ
ଜାଣିଦେବେ।
ଆଜ୍ଞା?
ହଁ, କିଟା
ହେ ତମେ ଜାଣିନ କି ହେ ବାବୁଲି ବାବୁଲି ଦି ଜଣଙ୍କୁ ପୁରା ଠେକେଇକି ରଖିଥିଲେ ମୋ ପାଇଁ।
ସେ କିଆ କାନ୍ଦୁଛନ୍ତି ପଚାର।
ସେ ମୋ ଯୋଉ କାନ୍ଦୁଛି, କିଏ କାନ୍ଦୁଛି ଆପଣ ଜାଣିପାରୁଛନ୍ତି ମୋ ପାଇଁ ବୋଲେ?
ତମ ଯୋଉ କାନ୍ଦୁଛନ୍ତି କିଆ କାନ୍ଦୁଛନ୍ତି ଝିଅ?
ଆଜ୍ଞା ପଚାରନ୍ତୁ।
ଏ ଝିଅ, ହେକରେ ଥାଇକିନି କହୁଛି ଏ ମୋ ଯୋଗିଆନ। ହଁ, ମୋ ମନ କିନ୍ତୁ ମାନୁନି ଲୋ।
ମାନୁ ନାହିଁ ଲୋ।
ନାହିଁ ଲୋ।
କେମିତି ପଚାରିଲେ ଗୋଟେ କଥା।
ଚାଲୁ ଝିଅ, ଚାଲୁ ଝିଅ, ପଚାର ଦେଖିବା।
କାହା ଘର ନାଥ ତୁମେ ହୋଇଲ ଅନାଥ? କାହା ଘର ନାଥ? ଯୋଗୀ କୁଳେ ଜନ୍ମ ହୋଇ, ଯୋଗୀ କୁଳେ ଜନ୍ମ ହୋଇ, କର୍ମ ଆଦରିଛ କାହାର ନାଥ? ଆଜି ହୋଇଲ ଅନାଥ କାହାର? ଆଉ କିଏ ନାଗର? ଆସି ଡାକ ରାତ୍ରର କିଏ ନାଗର? କିଏ ତୁମ୍ଭ ପିତା, କିଏ ତୁମ୍ଭ ମାତା, କିଏ ତୁମ୍ଭ? ସଠିକ ଭାବରେ କର ପ୍ରଚାର ଏବେ ମମର। ଆଜି କର ପ୍ରଚାର କିଏ ନାଗର?
ରେ ପୁଅ, ଯୋଗୀ ଆଣିକି ଖୋଜି ଖୋଜି ଠିକ ଜାଗାରେ ପହଞ୍ଚିଛି।
ଚલો ଚલો
କାହା ପାଇଁ ପହଞ୍ଚୁଛୁ ଜାଣିଛୁ? ଏଇ ଆମ ଦୀପକ ବାବୁ ଆଉ ପ୍ରସାଦ ବାବୁ, ଆମର ଶିବା ବାବୁ, ଏଇ ତିନି ଜଣଙ୍କ ପାଇଁ ଆମେ ଜାଣିପାରୁଛୁ କୋଉଟା ପ୍ରୋଗ୍ରାମ, କୋଉଠି ଯାତ୍ରା ଅଛି ନା। ଠିକ ଅଛି ଆଜ୍ଞା।
ନାଥେ, ତମେ ଏଇ ଯୋଉ ଶିବାକୁ ଲିପୁକୁ ପ୍ରସାଦକୁ ଟେକନି, ଧରିକିନି ପଳେଇବେ ତାକୁ।
ନା ନା ଆଜ୍ଞା, ଧରିକି ନେଇକି ପଳେଇବେ, ପ୍ରମାଣ ଅଛି ଏଟା।
ଚલો।
ଶୁଣ ନାରୀ,
ତମେ କଣ ସେଇ?
ତୁମ ଚିତ୍ତ ସ୍ଥିର କରିବା।
ମିଛ କହୁଛ।
ସୁନ୍ଦରୀ। ସିଂହ
ମିଛ।
ମୋ ମାତା
କହୁଛନ୍ତି ଲୋ?
ହଁ।
କିଛି ପଚାରି ବୁଝିବା।
ଚାଲୁ ଝିଅ ଚାଲୁ।
ପଚାରିବା ନା ଆଉ?
ପଚାରିବା ନା ଆଉ।
ଭଲ କି ପଚାରିବା।
ଯଦି ତ ମୋ
ଆଉ ଯେବେ ମୋ ଧନ
ହଁ, କୁହ।
ମୋର ନ ମାନେ ମାନ ମୋ ପ୍ରାଣ ଧନ। କଥାଏ ପଚାରେ, କଥାଏ ପଚାରେ, କଥାଏ ପଚାରେ। ଏବେ ବସ ଭାରେ କର ମନ ଏବେ ମୋ ଧନ। ଭିକ୍ଷା ମାଗି ପାଇଁ ଗଲ ଗୋ, ଭିକ୍ଷା ମାଗା ପାଇଁ ଗଲ। ଗ୍ରାମେ ବୁଲୁଅଛ ଏ ଗ୍ରାମ ଗ୍ରାମ। ପ୍ରେମ ଛୁଇଁଲେ ଯେ ବହନ ଏ ଗ୍ରାମ ଗ୍ରାମ। ଆଉ ଯିଏ ଯେ ତୁମ୍ଭକୁ ଆସି ଗୋ, ଯିଏ ଯେ ତୁମ୍ଭକୁ ଆସି। ଗର୍ଭବତୀ ହେବ ଦେଲେ ଯେ ଭିକ୍ଷା ଗୃହ ପ୍ରକାଶୀ, ଗୃହ ପ୍ରକାଶୀ। ତାର ନାମକୁ ଏବେ ପ୍ରକାଶୀ, ଗୃହ ପ୍ରକାଶୀ। କଣ ବୁଝିପାରିଲ?
ନାଇଁ, ଟିକେ କଥା କୁହ।
କେ ଶୁଣ ନାଥେ।
ଆଜ୍ଞା।
ତମର କେତେ ପାୱାର ଯେ ତମକୁ ଯୋଉ ନାରୀ ଭିକ୍ଷା ଦେବାକୁ ହେବ ସେ କାଠରେ ଗର୍ଭବତୀ ହବ।
ଆଜ୍ଞା, ଗର୍ଭବତୀ ହେଇଯିବ? ନାହିଁ ମୁଁ ଆଜ୍ଞା କହିଦଉ ଚାଲେ, ମତେ ଭିକ୍ଷା ଦେଲେ କେହି ଆଜ୍ଞା ଗର୍ଭବତୀ ହେଁ?
ହେଇଛି ନା?
ଚଲ।
ତାହେଲେ କହୁଛି ଆଉ। ମନ ଯୋଗିଆଣୀ ରେ, ମନ ଯୋଗିଆଣୀ ରେ, ତୋତେ ବୁଝାଇ କହୁଛି, ବୁଝାଇ ଐତିହାସିକ ପୂର୍ଣ୍ଣ ଏ ରାଣୀଗୁଡ଼ା ଗ୍ରାମ। ରାଣୀଗୁଡ଼ା ଗ୍ରାମରେ ଏମିତି ସୁଖପୂର୍ଣ୍ଣ ଭାବେ କଳି ହେଲା। ବାପା ଯେତେବେଳେ ଏଗ୍ରିମେଣ୍ଟ କରିଥିଲେ କଣ କହିଲେ ନା, ଶୁଦ୍ଧ ଭାଷାରେ କଳି କରିବା, ପ୍ରାଧାନ୍ୟ କଳି। ଆମର ସେ ଯୋଉ ମଦୁଆ ଯାଦୁଆ ବ୍ଲକ ବିହନ ହେଲା ନାହିଁ କିରେ, ଯାହାକୁ ହୃଦୟରେ ବସିଛେ କୋଉଦିନ ଭିନ୍ନ ପଡ଼ିଲା କି ନାହିଁ, ଆମେ ହୃଦୟରେ ବସେଇଛେ।
ଚଲ ଚଲ, କଥା ନାହିଁ, କଥା ବିଲକୁଲ ନାହିଁ।
ଦେଖିଛ?
ଏ ବାଉଁଶ ଉପରକୁ ଚଢିଗଲେ କଣ ମୋ ଉପରକୁ ହେଇଯିବ? ହେବନି। କିଲା ଯୋଗୀ ବୋଲା ଯୋଗୀ ଆଣିଲ, ଯୋଗୀ ବୋଲା ଯୋଗୀ ଆଣି। ନିଜ ପତିକୁ ତୁ ନ ପାରୁ ଚିହ୍ନି ଅବଳା, ଆହା ଅବଳା। ତୋତେ କିଏ କଲା ବାଇଆଣୀ ଅବଳା। ଚଳିଲେ ଖାଇବୁ ପାନଲ ନାଗରି। Stop, stop, stop. ଚଳିଲେ ଖାଇବୁ ପାନ। ଭୋଲି ଗଲୁ କି ଅଳପ ଦିନେ।
ହ୍ୟାଲୋ, ଅଛି ତ, ଅଛି, ଲାଇନ ଅଛି ତ। ତମ ଦି ଜଣଙ୍କର କେମିତି କଟିଗଲା? ଆମର ଅଛି। ହଁ, ତମ।